ଅବସରପ୍ରାପ୍ତ ଶିକ୍ଷକଙ୍କ ପରଲୋକ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ପଞ୍ଚାୟତ ନାନପୁର ପାଟଣା ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଅରବିନ୍ଦ ପଣ୍ଡାଙ୍କର 81 ବର୍ଷ ବୟସରେ ଗତକାଲି 4ଟା 35 ମିନିଟ୍ ସମୟରେ ପରଲୋକ ହୋଇଯାଇଛି। ସ୍ୱର୍ଗତ ପଣ୍ଡା ଏକାଧାରରେ ଆଦର୍ଶ ଶିକ୍ଷକ, ସଫଳ ଚାଷୀ ହିସାବରେ ବାଲିଚନ୍ଦ୍ରପୁର ଅଞ୍ଚଳରେ ବେଶ୍ ପରିଚିତ ଲାଭ କରିଥିଲେ। ଜଣେ ସ୍ନେହୀ, ମେଳାପି, ଛାତ୍ରବତ୍ସଳ ଶିକ୍ଷକ ଭାବରେ ନିଜର ଦୀର୍ଘ ଦିନର ଶିକ୍ଷାଦାନ ଭିତରେ ବହୁ ସଫଳତା ଅର୍ଜନ କରିଥିଲେ। ଖବର ପାଇ ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲାଲ ବିହାରୀ ଜେନା, ପୂର୍ଣ୍ଣଚନ୍ଦ୍ର ସାହୁ, ଚନ୍ଦ୍ରମଣି ସାହୁ, ପ୍ରତାପ ଚନ୍ଦ୍ର ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶାରଦା ପ୍ରସାଦ ମହାନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ମହାନ୍ତି, ବିପିନ ବିହାରୀ ଜେନା, କିରଣ କୁମାର ଶତପଥୀ, ପ୍ରକାଶ ଚନ୍ଦ୍ର ସାମଲ, ମନୋଜ କୁମାର ପରିଡ଼ା, ସୁରଜକାନ୍ତ ପରିଜା, ପ୍ରାକ୍ତନ ସରପଞ୍ଚ ଶରତ କୁମାର ସାମଲ, ବିଳାସ ଚନ୍ଦ୍ର ବାରିକ, ଅମୀୟ ବିଶ୍ୱାଳ, ଦିଲୀପ କୁମାର ଷଣ୍ଢ, ଅଭିମନ୍ୟୁ ବଳ, ପ୍ରଦୀପ୍ତ ରାଉତରାୟ, ଅମରେନ୍ଦ୍ର ସିଂହ, ରଞ୍ଜନ କୁମାର ବଳ, ମନ୍ମଥ କେଶରୀ ସାହେବେରା, ଏକାଦଶୀ ସେଠୀ, ବିଜୟ କୁମାର ମହାରଣା, ରମେଶ ଦାସ, ପରେଶ ଦାସ, ଭକ୍ତ ପ୍ରଧାନ, ଉପେନ୍ଦ୍ରନାଥ ସ୍ୱାଇଁ, ରମେଶ ପୃଷ୍ଟି, ଭାଗବତ ପୃଷ୍ଟି, ଅକ୍ଷୟ ସେଣ୍ଢ, ଅନ୍ତର୍ଯାମୀ ନାୟକ ପ୍ରମୁଖ ପହଞ୍ଚି ଶେଷ ଦର୍ଶନ କରିଥିଲେ। ମରଶରୀରକୁ ଶୋଭାଯାତ୍ରାରେ ତାଙ୍କ କର୍ମଭୂମି ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟକୁ ନିଆଯାଇଥିଲା। ପରେ ପରେ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବଡ଼ ପୁତୁରା ଫଣୀନ୍ଦ୍ରନାଥ ପଣ୍ଡାଙ୍କ ଉପସ୍ଥିତିରେ ବଡ଼ ପୁଅ ଦେବଦତ୍ତ ମୁଖାଗ୍ନି ଦେଇଥିଲେ। ବଡ଼ଚଣା ବିଧାୟକ ଅମର ନାୟକ, ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ, ବିଜେଡି ନେତା ଜନ୍ମେଜୟ ଲେଙ୍କା, କଂଗ୍ରେସ ନେତା ଅଜୟ କୁମାର ସାମଲ, ବିଜେଡି ନେତା କ୍ୟାପ୍ଟେନ୍ ରାଜ ନାରାୟଣ ମହାପାତ୍ର, ସମାଜସେବୀ ଦିବାକର ବିଶ୍ୱାଳ, ପୂର୍ବତନ ସରପଞ୍ଚ ଶୈଳେନ୍ଦ୍ର ନାରାୟଣ ଦେଓ, ସ୍ୱର୍ଗତ ପଣ୍ଡାଙ୍କ ବଡ଼ ଭାଇ ବୈକୁଣ୍ଠନାଥ ପଣ୍ଡା, ଯୁବନେତା ମୋଇନି ଅହମ୍ମଦ, ବିଶ୍ୱପ୍ରକାଶ ସାମଲ, ପ୍ରାକ୍ତନ ଜିଲ୍ଲା ପରିଷଦ ମାନଭଞ୍ଜନ ରାଉତରାୟ, ଗୋଲାମ କିବରିଆ ଖାନ, ପ୍ରାକ୍ତନ ସରପଞ୍ଚ ମନ୍ଦାକିନୀ ସେଣ୍ଢ, ନରହରି ସେନ, ନେତ୍ରାନନ୍ଦ ସିଂହ, ଅଜୟ ପ୍ରତାପ ସିଂହ, ପ୍ରତାପ ନାୟକ, ଲକ୍ଷ୍ମୀଧର ପାନା, ପ୍ରେମାନନ୍ଦ ପରିଡ଼ା, ସୁଶାନ୍ତ ବଳ, ଅନନ୍ତ ମହାରଣା, ନଟବର ସାମଲ, ନଟବର ଦାସ, ଇନ୍ଦ୍ରମଣି ସାମଲ, ଶରତ ଦାସ, ନାଟ୍ୟକାର ଭାବଗ୍ରାହୀ ଦାସ, ଭାଗ୍ୟଧର ମହାପାତ୍ର, ଧର୍ମରାଜ ମହାନ୍ତି, କ୍ଷୀରୋଦ ଚମ୍ପତିରାୟ, ମାନସ ରଞ୍ଜନ ଦେଓ, ରବୀନ୍ଦ୍ର ରାଉତ, ଉଗ୍ରସେନ ବିଶ୍ୱାଳ, ଭାବଗ୍ରାହୀ ବିଶ୍ୱାଳ, ଦିଲୀପ କୁମାର ସେଣ୍ଢ ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।
ଛାତ୍ର, ବାଲିଚନ୍ଦ୍ରପୁର ହାଇସ୍କୁଲ।
ଆଚ୍ଛା, କାଲି ଦୁଃଖର ବିଷୟ, ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଅରବିନ୍ଦ ପଣ୍ଡାଙ୍କର ଦେହାନ୍ତ ଘଟିଛି। ଏ ସମ୍ପର୍କରେ ଆପଣ ଟିକେ କିଛି କହିବେ କି?
ଦୁଃଖର ବିଷୟ, ଆମର ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ ଅରବିନ୍ଦ ପଣ୍ଡା ଗତକାଲି ଇହଧାମ ତ୍ୟାଗ କରିଛନ୍ତି। ସେ ଜଣେ ପରୋପକାରୀ ଶିକ୍ଷକ ଥିଲେ। ମୁଁ 1980-81 ମସିହାରେ ତାଙ୍କ ପାଖରେ ପାଠ ପଢ଼ିଥିଲି। ସେ ସ୍ନେହୀ, ପରୋପକାରୀ ଓ ପିଲାମାନଙ୍କୁ ପୁତ୍ରବତ ସ୍ନେହ କରୁଥିଲେ। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମୁଁ ଆମ ସମଗ୍ର ପୁରୁଣା ଛାତ୍ରମାନଙ୍କୁ ଅନୁରୋଧ କରୁଛି ଏବଂ ତାଙ୍କର ମୃତ୍ୟୁ ଆମକୁ ବହୁତ ଦୁଃଖ ଦେଇଛି। ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ, ଏହା ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ମୁଁ ଶରତ କୁମାର ଦାସ, ବାଲିଚନ୍ଦ୍ରପୁର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କରିଥିଲି।
ଆଚ୍ଛା, କାଲି ଅରବିନ୍ଦ ପଣ୍ଡା ସାର୍ଙ୍କର ଦେହାନ୍ତ ଘଟିଯାଇଛି। ତେଣୁକରି ଆପଣ ଯେଉଁ ତାଙ୍କ ମରଶରୀରରେ ପୁଷ୍ପଗୁଚ୍ଛ ଅର୍ପଣ କରିଛନ୍ତି, ତେଣୁ ସେ ସମ୍ପର୍କରେ, ତାଙ୍କ ସମ୍ପର୍କରେ କେମିତି କ'ଣ ଆସିଛନ୍ତି ଟିକେ କହିବେ କି?
ଅରବିନ୍ଦ ପଣ୍ଡା ବାଲିଚନ୍ଦ୍ରପୁର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କରିଥିଲେ। 2005 ମସିହା ଏପ୍ରିଲ ମାସରେ ସେ ଅବସର ଗ୍ରହଣ କରିଥିଲେ। ସେ ଜଣେ ଆଦର୍ଶ ଛାତ୍ରବତ୍ସଳ ଶିକ୍ଷକ ଥିଲେ। ଏପରି ଶିକ୍ଷକ ମିଳିବା ନିଶ୍ଚିତ ଭାବରେ ବିରଳ, ଯିଏକି 10ଟା ବାଜିଲା ସମୟ ପୂର୍ବରୁ ସେ ସ୍କୁଲରେ ଆସି ପହଞ୍ଚନ୍ତି। ଆମର ଯେଉଁ ଛୁଟି ଅଛି ବର୍ଷକୁ 15 ଦିନ ସିଏଲ୍ ନେବା, ସେ ପ୍ରାୟ ଅଧିକାଂଶ ବର୍ଷ ସିଏଲ୍ ନେଇନାହାନ୍ତି। କେବଳ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ଆବଶ୍ୟକ ପଡ଼ିଲେ ସେହି ସମୟରେ ସେ ଛୁଟି ନେଇଥାନ୍ତି। ବଡ଼ ଦୁଃଖର କଥା, ଗତକାଲି ତାଙ୍କର ଦେହାନ୍ତ ହେଇଛି। ମୁଁ ତାଙ୍କ ସହିତ ଦୀର୍ଘ 27 ବର୍ଷ କାଳ ଶିକ୍ଷକତା କରିଛି ଏବଂ ତାଙ୍କ ସହିତ ବହୁ ଥର ମିଶିଛି। ସେ ମୋର ଅତି ଅନ୍ତରଙ୍ଗ ଥିଲେ। ତେଣୁ ତାଙ୍କ ଦେହାନ୍ତରେ ଆମ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ମୁଁ ଅତ୍ୟନ୍ତ ମର୍ମାହତ।
ମୋ ନାଁ ଉପେନ୍ଦ୍ରନାଥ ସ୍ୱାଇଁ। ଏ ନାନପୁର ଗାଁର ମୁଁ ବାସିନ୍ଦା। ମୋର ବାପାଙ୍କ ନାଁ ଗୋପୀନାଥ ସ୍ୱାଇଁ। ଆଉ ମୁଁ ମୋର ଛାତ୍ର ଜୀବନଟା ଏଇଠି ଗାଁରେ କଟିଥିଲା। ପରବର୍ତ୍ତୀ ସମୟରେ ମୁଁ ବାହାରେ ଯାଇ ସରକାରୀ ଚାକିରି କରିଥିଲି। ସେବାନିବୃତ୍ତ ପରେ ମୁଁ ଗାଁକୁ ପଳେଇ ଆସିଛି। ଆସିକି ବିଭିନ୍ନ ପ୍ରକାର ସୋସିଆଲ ସାମାଜିକ ସଂଗଠନ ସହିତ ମୁଁ ଟିକେ ନିଜକୁ ଜଡ଼ିତ କରିଛି।
ଆଚ୍ଛା, କାଲି ପଣ୍ଡା ସାର୍ଙ୍କର ପରଲୋକ ହେଇଛି, ଆପଣ ଗାଁର ଜଣେ ସୁନାମଧନ୍ୟ ଶିକ୍ଷକ, ସେ ସମ୍ପର୍କରେ କିଛି କୁହନ୍ତୁ।
ହଁ, ସେଇଟା ତ ମୁଁ ନିଜେ ତାଙ୍କ ଘରକୁ ଯାଇଥିଲି। ପିଲାଦିନଠୁ ତାଙ୍କ ପରିବାର ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ତାଙ୍କ ବାପା କବିରାଜ ବିଶ୍ୱନାଥ ପଣ୍ଡା, ତାଙ୍କ ବଡ଼ ଭାଇ ବୈକୁଣ୍ଠନାଥ ପଣ୍ଡା ଆଉ ଅନ୍ୟାନ୍ୟ ସଦସ୍ୟମାନଙ୍କୁ ବ୍ୟକ୍ତିଗତ ଜାଣେ। ଆଉ ମୁଁ ଯାଇକି ତାଙ୍କ ସାଙ୍ଗରେ କିଛି ସମୟ ମଝିରେ ମଝିରେ ମୁଁ ଆଲୋଚନା କରେ। ଆୟୁର୍ବେଦ ବିଷୟରେ ମୋର ସାମାନ୍ୟ ଜ୍ଞାନ ଅଛି। ସେ ମୋତେ ପଚାରନ୍ତି, ଏଇଟା କ'ଣ କରିବି। ଏଇଭଳିଆ ଅବସ୍ଥାରେ ମୋ ବର୍ତ୍ତମାନ ସୁସ୍ଥ ହେଇ ଆସୁଛି। କିନ୍ତୁ ପରବର୍ତ୍ତୀ ସମୟରେ ସେ ଏଭଳି ଗୋଟେ ତାଙ୍କର ପରିସ୍ଥିତି ସୃଷ୍ଟି ହେଲା, ସେ ତାକୁ ଆଉ ଭଲ ହେଇପାରିଲେ ନାହିଁ। ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, the news.